ଲିଲିନ ପ୍ରଧାନ କ'ଣ ଲେଖିଛନ୍ତି, ମୁଁ ଆପଣଙ୍କର କିଛି ବୁଝିପାରୁନି ଲାଇନ୍ସ, ମାନେ ଖରାପ ୱର୍ଷ୍ଟ ଲାଇନ୍ ଲେଖିଛନ୍ତି ୟା ଭଲ ଲେଖିଛନ୍ତି। ଆଣ୍ଡ ପ୍ଲିଜ୍, ମୁଁ ସମସ୍ତଙ୍କୁ କହିଛି, ଯେଉଁମାନଙ୍କୁ ଯଦି ଖରାପ କଥା କହିବାର ଅଛି କି ଗାଳି ଦେବାର ଅଛି କି ବ୍ୟାଡ଼୍ କମେଣ୍ଟସ୍ ଦେବାର ଅଛି, ପ୍ଲିଜ୍ ଆପଣ ଲାଇଭ୍ କାହିଁକି ଆସୁଛନ୍ତି? ଆପଣଙ୍କୁ ଆମେ କ'ଣ ରିକ୍ୱେଷ୍ଟ କରୁଛୁ ପ୍ଲିଜ୍ ଲାଇଭ୍ ଆସନ୍ତୁ ବୋଲି? It's not necessary. ଏତେ ବି କେୟାର କାହିଁକି କରୁଛନ୍ତି? ଯଦି କାହାକୁ କିଛି ଖରାପ କଥା କହିବାର ଥିବ, କାହିଁକି ତାଙ୍କର ଲାଇଭ୍ ଆସୁଛନ୍ତି ଆପଣ? କାହିଁକିନା ଏତେ କେୟାରଲେସ୍ ହେବା ଉଚିତ ନୁହଁ। ଯେଉଁମାନେ, ମୋ ନୁହଁ, ବହୁତ ଆକ୍ଟର, ଆକ୍ଟ୍ରେସ୍, ବହୁତ ଝିଅମାନଙ୍କୁ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ସେମାନେ ବୁଝିବା ଦରକାର ଯେ ସେମାନେ କେଉଁ ଘରୁ ଆସିଛନ୍ତି। ଆଉ ସେମାନଙ୍କ ଯଦି ସଂସ୍କାର ଥାନ୍ତା, ତାହେଲେ ସେମାନେ ଏମିତି ଅନ୍ୟମାନଙ୍କୁ ଗାଳି ଦେଇନଥାନ୍ତେ। Not only ମୋ କଥା କହୁଛି, ୟା ଭିତରେ ବହୁତ ଝିଅମାନେ ଏଇ ସିଚୁଏସନ୍ରେ ଆସିଛନ୍ତି ଏବଂ ବହୁତ ଆଡ଼ଭାଇସ୍ ଦେଇଛନ୍ତି। ଦରକାର ପଡ଼ିଲେ ଖୋବା ଖାଇବେ, କିନ୍ତୁ ତଥାପି ଛାଡ଼ୁନାହାନ୍ତି ସେମାନେ। ହାଇ ମ୍ୟାଡ଼ାମ୍, କେମିତି ଅଛନ୍ତି? ଭଲ ଅଛି। ହାଇ ଜିନା ଦି, you looking very cute, but ସିନ୍ଦୁର କାହିଁ? ସିନ୍ଦୁର କାହିଁ ସେଇଟା କହିପାରିବିନି, ସରି। ଆପଣ ଏତେ ଜିନିଷ ଦେଖିଲେ କେମିତି ହେବ? ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, ଆପଣ ସବୁବେଳେ ସବୁବେଳେ ସବୁ ଝିଅମାନଙ୍କଠୁ ଏଇ ଏକ୍ସପେକ୍ଟେସନ୍ କରିବା ଠିକ୍ ନାହିଁ। ହେଲା, ଏଇଟା କ'ଣ ଆଜ୍ଞା? ତଥାପି ଦେଖେଇ ଦେଉଛି, କିନ୍ତୁ it's not mandatory କି ଆମେ କ'ଣ ପିନ୍ଧୁଛୁ, କ'ଣ କରୁଛୁ ଦେଖିବା କଥା ନୁହଁ। ଫାର୍ଷ୍ଟ ଭଲ ହେବା ଦରକାର। ନିଜ ଫ୍ୟାମିଲିକୁ ଆମେ କେତେ ଭଲ ପାଇବା ଦେଉଛୁ, କେତେ ରେସପେକ୍ଟ ଦେଉଛୁ, ଶାଶୁ, ଶ୍ୱଶୁର, ହଜବେଣ୍ଡ, ତାଙ୍କ ଫ୍ୟାମିଲି। ଆଣ୍ଡ ୟେସ୍, ମୁଁ ତ ପିନ୍ଧୁଛି, ତ ସେଥିପାଇଁ ଖାଲି ମୁଁ ସଂସ୍କାରୀ ବୋଲି କହିଦେଲେ ହେବନି। ଯେଉଁମାନେ ପିନ୍ଧୁନାହାନ୍ତି ବି ସେଇଟା ନାହିଁ, ତାଙ୍କର ଡ୍ୟୁଟି ଯଦି ସେମାନେ ଠିକ୍ କରୁଛନ୍ତି, ଦେନ୍ it's okay. ଏଇଟା ନିଜର ଚଏସ୍, କିଏ କେମିତି ଚଳିପାରିବ। ପିଲାଦିନର ଗୋଟେ ଅଭୁଲା କଥା କୁହ। ପିଲାଦିନର ଗୋଟିଏ ନାହିଁ, ବହୁତ ଅଭୁଲା କଥା ଅଛି। ମୁଁ ଗଛ ଚଢ଼ିଛି ଆଣ୍ଡ ଯେମିତି କହିଲି, ଲିପଷ୍ଟିକ୍ ଲଗାଏ। ମୁଁ ବହୁତ ପିଲାଦିନରୁ ବହୁତ ମାନେ ସଜବାଜ ନାହିଁ, ବଟ୍ ଲିପଷ୍ଟିକ୍ ମୋର ବହୁତ ଫେଭରେଟ୍ ଥିଲା। ପିଲାଦିନରେ ମୁଁ ଯେମିତିକି କହିଲି ଆପଣମାନଙ୍କୁ, ଗୀତ ଶିଖୁଥିଲି ଆଣ୍ଡ ମୁଁ ହିନ୍ଦୁସ୍ତାନୀ ପାସ୍ ଆଉଟ୍। ଆପଣଙ୍କ ଏଜୁକେସନ୍ କ'ଣ? ମୁଁ ପାଠ ହିଁ ପଢ଼ିନି ବିଲକୁଲ, ମୂର୍ଖ ପୁରା। ସରି, ମଜାକ କରୁଥିଲି। ମୁଁ ଏମିତି ଟିକେ ବେଶୀ, ଯେଉଁମାନେ ମୋତେ ବେଶୀ ଜାଣିଛନ୍ତି, ମିଶଛନ୍ତି, ସେମାନେ ଜାଣିଛନ୍ତି ମୁଁ ବହୁତ ସିରିୟସ୍ ମଜାକ କରେ। I am simply graduate and LLB କରିଛି।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।